ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ସେ ସମ୍ପର୍କରେ ରାଜଗାଙ୍ଗପୁର ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ ହେଉଛି ଗ୍ରେଗୋରୀ ମିଞ୍ଜ, ପୁର୍ବତନ ବିଧାୟକ, ରାଜଗାଙ୍ଗପୁର। ମୁଁ 2004 ଏବଂ 2009 କଂଗ୍ରେସ ପାର୍ଟିରୁ ବିଜୟ ଲାଭ କରି ଏରିଆରେ କାମ କରି ଆସିଛି ଏବଂ 14ରେ ବହୁତ କମ୍ ମାର୍ଜିନରେ ହାରି ଯାଇଥିଲି। କିନ୍ତୁ 2019ରେ ମୋତେ ବିନା କାରଣରେ ଟିକଟ ନ ଦେବାରୁ ଜନତାର ପ୍ରେସରରେ ମୁଁ ନିର୍ଦ୍ଦଳୀୟ ଛିଡ଼ା ହେଇଥିଲି। କିନ୍ତୁ ସେହି ସମୟରେ ବିଧାନସଭା ଏବଂ ଲୋକସଭା ଗୋଟେ ସିମ୍ବଲ ଥିବାରୁ ଲୋକ ଜାଣିପାରିନଥିଲେ। ଏଇ 24ରେ ମୋର ଛିଡ଼ା ହେବାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଜନତାର ଚାପରେ ଆଉ ସମସ୍ତଙ୍କର ବାଧ୍ୟତା କରିବା କାରଣରୁ ମୁଁ 24ରେ ମଇଦାନକୁ ଓହ୍ଲାଇଛି। ଏବଂ ଏଇ 24ରେ ମୋତେ ଯେହେତୁ କି ମୁଁ ଜଣେ ହକି ପ୍ଲେୟର, ମୋର ସିମ୍ବଲ ହେଉଛି ହକି ବାଡ଼ି ଏବଂ ବଲ୍। ନିଶ୍ଚିତ ଭାବରେ ଜନତାଙ୍କ ଆଶୀର୍ବାଦ, ବଡ଼ଙ୍କର ଆଶୀର୍ବାଦ, ସାନଙ୍କର ପ୍ରେମ ମୋର ଉପରେ ଆଶୀର୍ବାଦ ହେବ, ଏଇ ଆଶାରେ।
ମାନେ ଆପଣ ବିଜୟ ସୁନିଶ୍ଚିତ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ।
ବିଜୟ ସୁନିଶ୍ଚିତ ବୋଲି ଭାବିଛନ୍ତି। ମାତ୍ର 15 ଦିନ ବଞ୍ଚିଛି। 15 ଦିନ ଭିତରେ ଆପଣ ରାଜଗାଙ୍ଗପୁର ବିଧାନସଭା ପୁରା କଭର କରିପାରିବେ ସାର୍?
ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ର ମୋ ପାଇଁ କୌଣସି ଇଏ ନାହିଁ, ଅଛପା ନାହିଁ। ମୁଁ କୋଣ କୋଣରେ ପହଞ୍ଚିଛି ଏବଂ ମୁଁ ଲୋକଙ୍କୁ ଚିହ୍ନିଛି ଆଉ ଲୋକଙ୍କ ହୃଦୟକୁ ଚିହ୍ନିଛି। ମୁଁ ନିଶ୍ଚିତ ଭାବରେ ମୋର କାର୍ଯ୍ୟକାଳରେ ବହୁତ କାର୍ଯ୍ୟ ହେଇଛି, ପ୍ରଚାର ହେଇନାହିଁ, କିନ୍ତୁ ଜନତାର ହୃଦୟରେ ମୋ କାର୍ଯ୍ୟ ଏବେ ପାଇଁ ଛପି।
ସେ ଆଜି ପୁଣି ନିର୍ଦ୍ଦଳୀୟ ବିଧାୟକ ଭାବରେ ରାଜଗାଙ୍ଗପୁର ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ କରି ଆଜି ରାଜଗାଙ୍ଗପୁରରେ ଚର୍ଚ୍ଚିତ ହୋଇଛନ୍ତି। ସାର୍, ଆପଣଙ୍କ ଯେଉଁ ପୁରୁଣା ଯେଉଁ କ୍ୟାଡର ମାନେ ଥିଲେ, ସେମାନେ ଆପଣଙ୍କ ସାଙ୍ଗରେ ଏବେ ଆସିବେ ସାର୍?
ଦେଖନ୍ତୁ, କଂଗ୍ରେସ ପାର୍ଟି ହେଉଛି ଗୋଟେ ଶୃଙ୍ଖଳିତ ପାର୍ଟି, ମୁଁ ବି ସେଟା ଗ୍ରହଣ କରେ। କିନ୍ତୁ ମୋର କ୍ୟାଡର ଯେଉଁ ତିଆରି କରିଛି କଂଗ୍ରେସରେ, କ୍ୟାଡର ଆଗରୁ ନଥିଲେ। ଆଉ ମୁଁ JMM, BJD, ବିଜେପିରୁ ଭାଙ୍ଗିକି ମୁଁ କଂଗ୍ରେସରେ ଜଡ଼ିତ କରିଥିଲି ଏବଂ ସେମାନେ ଯେହେତୁ କି ଶୃଙ୍ଖଳିତ କର୍ମୀ, ସେମାନେ ବାହାରୁ ସମର୍ଥନ କରିପାରିବେ, କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସେମାନେ ଭିତରୁ ସମର୍ଥନ।
ଭିତରୁ ନିଶ୍ଚୟ ସମର୍ଥନ କରିବେ, ଗ୍ରେଗୋରୀ ମିଞ୍ଜର ବିଶ୍ୱାସ ଅଛି। ସାର୍, ବିଧାନସଭା ଇଲେକ୍ସନ ଲଢ଼ିବା ପାଇଁ ବହୁତ ପଇସା ଲାଗେ, ଅଜସ୍ର ପଇସା ଲାଗେ। କର୍ମୀ ଅଛନ୍ତି, ଲୋକ ଅଛନ୍ତି, ନେତା ଅଛନ୍ତି, ଗାଡ଼ି ଅଛି, ବିଭିନ୍ନ ଜାଗାରେ ଆପଣଙ୍କ ବୈଠକ ଅଛି। ସେ ପଇସା ସବୁ ସାର୍ ଏବେ ଆପଣ କିପରି ଯୋଗାଡ଼ କରିପାରିବେ?
ଦେଖନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ ସେମାନେ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରେ। ମୁଁ ପଇସା ଖର୍ଚ୍ଚ କରିବା ପାଇଁ ଅସମର୍ଥ ଅଛି, କିନ୍ତୁ ଜନତା ମୋ ପାଇଁ ଖର୍ଚ୍ଚ କରୁଛନ୍ତି। ଜନତା ନିଜେ ମିଟିଂର ଆୟୋଜନ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ଅଛି କି ମୋତେ ଜନତା ହିଁ ଖର୍ଚ୍ଚ କରିକିରି ମୋତେ ବିଧାନସଭା ପଠାଇବେ।
ଆପଣମାନେ ବିଜୟ ପାଇଁ ସୁନିଶ୍ଚିତ ଅଛନ୍ତି?
ମୋର କେହି
ଗ୍ରେଗୋରୀ ମିଞ୍ଜ ବିଜୟ ପାଇଁ ସୁନିଶ୍ଚିତ ଅଛନ୍ତି ଏବଂ ଜନତା ତାଙ୍କୁ ସମର୍ଥନ ଜଣାଇଛନ୍ତି। ରାଜଗାଙ୍ଗପୁର ବିଧାନସଭା ପାଇଁ ସେ ପୁରୁଣା ନୁହନ୍ତି, ସେ ଜଣେ ହକି ଖେଳାଳି ଏବଂ ରାଜଗାଙ୍ଗପୁରର ବିଶେଷ କରି ରାଣୀ ମନ୍ଦିରରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ରାଜଗାଙ୍ଗପୁର, କୁତ୍ରା, ଲାଠିକଟା ବ୍ଲକରେ ମଧ୍ୟ ତାଙ୍କର ଅନେକ କର୍ମୀ ଅଛନ୍ତି। ସେ ନିଶ୍ଚିତ ବିଜେପି ଆଶାବାଦୀ ଅଛନ୍ତି ଏବଂ ତାଙ୍କର ଆଶା ମଧ୍ୟ ପୂରଣ ହେଉ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ। ଧନ୍ୟବାଦ ସାର୍।